ଯାଜପୁରରେ ହାତୀ ଉପଦ୍ରବ ପରେ ତାତିଲେ ଲୋକେ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ଖୋଜାଯାଉଛି। ହାତୀକୁ ଠାବ କଲା ପରେ ନନ୍ଦନକାନନ ଆଉ ବାରିପଦାରୁ ଦୁଇଟି ଟିମ୍ ଆସି ଟ୍ରାଙ୍କୁଲାଇଜର କରାଯିବ ବୋଲି ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ କହିଛନ୍ତି। 7 ଦିନ ଭିତରେ 3 ଜଣଙ୍କୁ ହାତୀ ମାରିସାରିଥିବା ବେଳେ ଗତକାଲି ରାତିରେ ଆଉ ଜଣେ 15 ବର୍ଷର ପିଲାକୁ ହାତୀ ମାରିଛି। 15 ବର୍ଷ ନାବାଳକର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀ ଘଉଡ଼ାଇବା ଓ ଧନଜୀବନ ସୁରକ୍ଷା ଦାବିରେ ମିଲିଟାରୀ ଛକ ମାନପୁର ଓଭରବ୍ରିଜ୍ ନିକଟରେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଲୋକେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ହାତୀ ଆକ୍ରମଣରେ ମଠ ସାହିରେ ଆଉ ଏକ ବୃଦ୍ଧ ଦମ୍ପତି ଆହତ ହୋଇଥିବା ଜଣାପଡ଼ିଛି। ଆହତ ବୃଦ୍ଧ ଯୋଗେଶ୍ୱର ଦାସଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ ବିଭାଗ ଦ୍ୱାରା ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ସ୍ଥାନୀୟ ଲୋକେ ହାତୀ ଆକ୍ରମଣ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ସାରା ନିଆଁ ଜାଳି ହାତୀ ଘଉଡ଼ାଉଛନ୍ତି। ଏପରିକି ପିଲାମାନେ ସ୍କୁଲ ବି ଡରିକି ଯାଉନାହାନ୍ତି। ତେବେ ଯାଜପୁରରେ ହାତୀ ଉପଦ୍ରବକୁ ନେଇ ତାତିଲେ ଲୋକେ ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସମୟରେ ହାତୀକୁ ଖୋଜା ଚାଲିଛି। ଅଧିକ ଆଲୋଚନା କରିବା ପ୍ରକାଶ ରାଉତ, ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ପ୍ରକାଶ, ଗୋଟେ ପ୍ରକାର ହାତୀକୁ ନେଇକି ଲୋକମାନେ ତାତିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସମୟରେ ହାତୀକୁ ଖୋଜା ଯାଉଛି।
ହଁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଦୀର୍ଘ 8 ଦିନ ଧରିକି ଯୋଉ ହାତୀଟି ଏଠି ଆସି ତାର ନାରକୀୟ କାଣ୍ଡ ଘଟିଥିଲା ଏବଂ ଚାରି ଜଣଙ୍କୁ ସେ ମାରିଥିଲା ବେଳେ 10-12 ଜଣ ଆହତ ହେଇଥିଲେ ଏବଂ 10-12ଟି ଘର ଭାଙ୍ଗିଥିଲା। ପ୍ରାୟ ପ୍ରତ୍ୟେକ ଦିନ ସେ କିଛି ନା କିଛି ଘର ଭାଙ୍ଗୁଥିଲା ଏବଂ ଆଜି ପ୍ରାୟ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ପ୍ରାୟ 2ରୁ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିଛି ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ 2ଟି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ହାତୀକି ଠାବ କରାଯାଇଛି। ପ୍ରାୟ ଆମେ ଯୋଉଠି ଠିଆ ହେଇଛୁ ଏଇଠୁ 800 ମିଟର ଦୂରରେ ହାତୀଟି ବର୍ତ୍ତମାନ ଅଛି ଏବଂ ଟ୍ରାଙ୍କୁଲାଇଜର ଟିମ୍ ବର୍ତ୍ତମାନ ଜଙ୍ଗଲ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ଆମ ସହିତ ଅଛନ୍ତି ଯାଜପୁର ରେଞ୍ଜର। ଆସନ୍ତୁ ପଚାରି ବୁଝିବା କଣ କହୁଛନ୍ତି ରେଞ୍ଜର ସାର୍। କଣ କହିବେ, ବର୍ତ୍ତମାନ ଯୋଉ କିଭଳି ପୋଜିସନ ରହିଛି ଆଉ କେମିତି ହାତୀ ଧରିବା ପାଇଁ କଣ କଣ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ହାତୀକି ଧରିବା ପାଇଁ ଆମର ଟ୍ରାଙ୍କୁଲାଇଜ ଟିମ୍, ଆମର ରେଞ୍ଜର ଅନୁଗୁଳ ଏବଂ ଆମର ଡିଭିଜନର ସବୁ ରେଞ୍ଜ ଷ୍ଟାଫ ସହିତ ତା ଆନୁଷଙ୍ଗିକ ସରଞ୍ଜାମ ଅଣାହେଇଛି। ଡ୍ରୋନ୍ କ୍ୟାମେରା ଜରିଆରେ ତାର ଠାବ କରାଯାଇଛି। ଆମେ ଦେଖିଲୁ, ତାକୁ ଦେଖିଲୁ, 800 ମିଟର ଦୂରରେ ହାତୀ ଅଛି। ବର୍ତ୍ତମାନ ଆମର ଟ୍ରାଙ୍କୁଲାଇଜ ଟିମ୍ ଭିତରେ ପଶିଛନ୍ତି। ତେଣୁ ଟ୍ରାଙ୍କୁଲାଇଜର ଅପରେସନ ହେଲା ପରେ ତାପରେ ଆମେ ହାତୀକି ଗୋଟେ ଜାଗାରେ ରଖିବୁ। ତାର ହେଲ୍ଥ ପୋଜିସନକୁ ଏବଂ ପ୍ରାଣୀ ଚିକିତ୍ସକ ଆମର ଆସିଛନ୍ତି, ସେମାନେ ଦେଖିଲେ, ଦେଖିଲା ପରେ ଯାହା।
ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଟ୍ରାଙ୍କୁଲାଇଜର କଲା ପରେ ଯାହା ଆମେ ବନ ବିଭାଗ ସହିତ ଆଲୋଚନା କରିଥିଲୁ, ପ୍ରାୟ ଟ୍ରାଙ୍କୁଲାଇଜର ଦେବାର 45 ମିନିଟ୍ ପର୍ଯ୍ୟନ୍ତ ହାତୀ ଦେହରେ ନିଶା ରହିବ ଏବଂ ହାତୀର ନିଶା କମିଗଲା ପରେ ପୁଣି ଆଉ ଗୋଟେ ଟ୍ରାଙ୍କୁଲାଇଜର ଦେବାର ସମ୍ଭାବନା ମଧ୍ୟ ରହିଥାଏ। ବର୍ତ୍ତମାନ ପ୍ରାୟ ହଜାର ହଜାର ଲୋକ ଚାରିକଡ଼େ ଜଙ୍ଗଲ ଚାରିକଡ଼େ ରହିଛନ୍ତି। ଆପଣ ଦେଖିପାରୁଥିବେ ପ୍ରାୟ ସମସ୍ତ ବର୍ତ୍ତମାନ ଜେସିବି ମେସିନ୍ ଆସିବ। ଆମ କ୍ୟାମେରାମ୍ୟାନକୁ ବର୍ତ୍ତମାନ କହିବି ଜେସିବି ମେସିନ୍ ଦେଖେଇବେ। ଜେସିବି ମେସିନ୍ ରହିଛି, ଗାଡ଼ି ଗୁଡ଼ିକ କିଭଳି ଭାବରେ ଯାଉଛି ଏବଂ ବର୍ତ୍ତମାନ ଜଙ୍ଗଲ ଭିତରକୁ ପ୍ରାୟ ସମସ୍ତ ଗାଡ଼ି ଗୁଡ଼ିକ ଯାଉଛି। ସମସ୍ତ ପ୍ରାୟ ବର୍ତ୍ତମାନ ଆତଙ୍କିତ ଭିତରେ ଅଛନ୍ତି। ବର୍ତ୍ତମାନ ବନ ବିଭାଗ ଜଙ୍ଗଲ ଭିତରକୁ ପ୍ରବେଶ କରିଛି ଏବଂ ଜେସିବି ଆସିଛି। ଯାହା ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ, ବନ ବିଭାଗ କହୁଥିଲେ ଯେ ହାତୀକି ଟ୍ରାଙ୍କୁଲାଇଜର ଦେଲା ପରେ ଯୋଉ ଜେସିବି ମେସିନ୍ ଥୁଆ ହେଇଛି ତା ଚାରିକଡ଼େ ଏକଡ଼େ ବିରାଟ ବଡ଼ ଗର୍ତ୍ତ କରାଯିବ, ଯାହାଫଳରେ କି ହାତୀ ଏଠୁ ବାହାରି ପାରିବନି, ହାତୀ ଆବଦ୍ଧ ଭିତରେ ରହିବ। ତାପରେ ହାତୀକି ଏଠୁ ଉଦ୍ଧାର କରିବା ପାଇଁ ସେ ଯୋଜନା କରିଛନ୍ତି ବୋଲି କହିଥିଲେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରକାଶ, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ଆମେ ଦେଖିପାରୁଛୁ ପୋଲିସ ରହିଛି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ହାତୀ ଉପଦ୍ରବକୁ ନେଇ ତାତିଥିଲେ, ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ପ୍ରକାର ଏକତ୍ରିତ ହୋଇଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ହାତୀକୁ ବର୍ତ୍ତମାନ ସମୟରେ ଠାବ କରାଯାଇଛି। ତ କ'ଣ କହୁଛି ବନ ବିଭାଗ, ଯେଉଁ ଟିମ୍ ଯାଇଛନ୍ତି ବର୍ତ୍ତମାନ ସମୟରେ ହାତୀକୁ କାବୁ କରିବା ପାଇଁ, ସେମାନେ କ'ଣ ଆଶା ରଖିଛନ୍ତି ଯେ ହାତୀଟିକୁ ଠାବ କରାଯାଇଛି ଏବଂ କେତେ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ କରାଯାଇପାରିବ, ସେ ନେଇ ସେମାନେ କ'ଣ କହୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଜଙ୍ଗଲର ପ୍ରାୟ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପ୍ରାୟ 12ଟି ଗାଡ଼ି ବର୍ତ୍ତମାନ ବୁଲୁଛି ଏବଂ ଜଙ୍ଗଲ ମଧ୍ୟକୁ ବର୍ତ୍ତମାନ 2ଟି ଗାଡ଼ି ଯାଇଛି ଏବଂ ବନ ବିଭାଗ ଟିମ୍ ଯାଇଛି ଏବଂ ପୋଲିସ ବର୍ତ୍ତମାନ ଯୋଉ ଲୋକମାନଙ୍କ ଭିତରେ ଯୋଉ ରହିଥିଲା ଉତ୍କଣ୍ଠା ରହିଥିଲା ହାତୀକି ଦେଖିବା ପାଇଁ, ବର୍ତ୍ତମାନ ଲୋକମାନଙ୍କୁ ଦୂରେଇକି ଘୋଡେଇ ଦେଇଛନ୍ତି। ଲୋକମାନେ ବର୍ତ୍ତମାନ ଦୂରରେ ଅଛନ୍ତି। ଯାହାହେଲେ ଲୋକ ହାତୀ ବାହାରୁଥିବା ସମୟରେ ଲୋକମାନେ ଏଠି ପହଞ୍ଚିବା ବେଳକୁ ଲୋକମାନଙ୍କ କୁ ଦେଖି ହାତୀ ପ୍ରାୟ ତାର ଉନ୍ମତ୍ତ କାଣ୍ଡ କରୁଥିଲା। ବର୍ତ୍ତମାନ ଲୋକମାନଙ୍କୁ ଦୂରେଇ ଦିଆଯାଇଛି। ବର୍ତ୍ତମାନ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ତତ୍ପର ହେଇ ଉଠିଛି ଏବଂ ବାଣ ଧରିକି ଯାଇଛନ୍ତି ଏବଂ ଟ୍ରାଙ୍କୁଲାଇଜର ଟିମ୍ ଯାଇଛି। ବର୍ତ୍ତମାନ ଆଉ 2ଟି ଡ୍ରୋନ୍ କ୍ୟାମେରା ମଧ୍ୟ ତା ଭିତରେ ବର୍ତ୍ତମାନ ଘୁରି ବୁଲିଛି।
800 ମିଟର ଦୂରରେ ଥିବା ବର୍ତ୍ତମାନ ବନ ବିଭାଗ ଜାଣିପାରିଛି ଏବଂ ଖୁବ୍ ଶୀଘ୍ର ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଭିତରେ ବର୍ତ୍ତମାନ ହାତୀକି ସେଠି ଟ୍ରାଙ୍କୁଲାଇଜର ଦିଆଯାଇପାରେ ବୋଲି ସମ୍ଭାବନା ରହିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ପ୍ରକାଶ, ହାତୀକୁ ଘଉଡ଼େଇବା ଏବଂ ନିଜର ସୁରକ୍ଷା ପାଇଁ ଲୋକମାନେ ଯେଉଁଭଳି ଭାବରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ରାସ୍ତା ରୋକ କରିଥିଲେ, ବର୍ତ୍ତମାନ ସମୟରେ ସେମାନେ ହଟିଲାଣି କି ବା ଯେଉଁ ରାସ୍ତା ରୋକ ଯୋଗୁଁ ଗାଡ଼ି ମଟର ଅଟକି ରହିଥିଲା, ସେ ସମସ୍ୟାର ସମାଧାନ ହେଲାଣି ପ୍ରକାଶ?
ଯେହେତୁ ଦୀର୍ଘ 8 ଦିନ ଧରିକି ଏ ଯୋଉ ଚାଲିଥିଲା, ହାତୀର ଯୋଉ ଉତ୍ପାତ ଚାଲିଥିଲା, ବର୍ତ୍ତମାନ ଯେହେତୁ ସାଧାରଣତଃ ଲୋକମାନେ ନିଶ୍ଚିନ୍ତ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ଉତ୍କ୍ଷିପ୍ତ ମଧ୍ୟ ଥିଲେ, ବନ ବିଭାଗ ଉପରେ ଉତ୍କ୍ଷିପ୍ତ ଥିଲେ। ବର୍ତ୍ତମାନ ସେଥିପାଇଁ ସେ ଆଜି ସକାଳୁ ରାସ୍ତାରୋକ କରିଥିଲେ, ମାନପୁରରେ କରିଥିଲେ ଏବଂ ମିଲିଟାରୀ ଛକରେ କରିଥିଲେ। ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ବୁଝାସୁଝା କରାଯାଇଥିଲା। ଯାହା ବି ହେଲେ ଆଜି 5ଟା ସୁଦ୍ଧା ହାତୀକି ଆଜି ଧରାଯିବ ଏବଂ ହାତୀକି ଆୟତକୁ ଭିତରକୁ ଅଣାଯିବ ବୋଲି କହିବା ପରେ, ଲୋକମାନଙ୍କୁ ବୁଝାସୁଝା କଲା ପରେ ଲୋକମାନେ ଏଠୁ ଫେରି ଆସିଥିଲେ। ବର୍ତ୍ତମାନ ଲୋକମାନେ ଆସି ଜଙ୍ଗଲରେ ବନ ବିଭାଗ ସହିତ ଏବଂ ପୋଲିସ ସହିତ ସହାୟତାର ମଧ୍ୟ ହାତ ଯୋଡ଼ିଛନ୍ତି। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଲୋକମାନେ ସହାୟତାର ହାତ ବଢେଇଛନ୍ତି ଏବଂ ବର୍ତ୍ତମାନ ହାତୀ ଗୋଟେ ଜାଗାରେ ଠାବ ଥିବା ବର୍ତ୍ତମାନ ଜଣାପଡିଛି। ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ପ୍ରାୟ 2 ଘଣ୍ଟା ଭିତରେ ହାତୀକି ଆୟତକୁ ନେଇ
ତ ହାତୀଟି ଠାବ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ବା ଯାହା ଯେମିତି ଆପଣ କହୁଥିଲେ ପ୍ରକାଶ, 2 ଘଣ୍ଟା ଭିତରେ ହାତୀଟିକୁ କାବୁ କରାଯାଇପାରିବ, ବନ ବିଭାଗ ଏହି ଆଶା ରଖିଛି। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।